ଗ୍ଲାମର ଇଣ୍ଡଷ୍ଟ୍ରିର ନୂଆ ଫିଲ୍ମକୁ ନେଇ ଚର୍ଚ୍ଚା। ଜଣେ ଦୁଇ ଜଣ ନୁହେଁ, ଗୋଟିଏ ଫିଲ୍ମରେ ନଜର ଆସିବେ ତିନି ଜଣ ଅଭିନେତ୍ରୀ। ତବୁ, କରୀନା କପୁର ଓ କୃତି ସାନନ ଏକାଠି ନଜର ଆସିବେ। ଫିଲ୍ମ ଦ କ୍ର୍ୟୁର ଫିଲ୍ମ ହଲ୍ରେ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି ଦର୍ଶକ। ନିକଟରେ ରିଲିଜ୍ ହୋଇଥିଲା ଏହି ଫିଲ୍ମର ଟ୍ରେଲର, ଯାହା ପ୍ରଶଂସକଙ୍କ ଦ୍ୱାରା ଖୁବ୍ ଆଦୃତ। ସେବେଠାରୁ ଫିଲ୍ମର ବିଭିନ୍ନ ଗୀତ ରିଲିଜ୍ ହୋଇଥିଲା। ନ୍ୟାନା ଏବଂ ଘାଗ୍ରା ଭଳି ଗୀତରେ ଦେଖିବାକୁ ମିଳିଥିଲା ତବୁ, କରୀନା କପୁର ଓ କୃତି ସାନନଙ୍କ ଡ୍ୟାନ୍ସର ଝଲକ। ଏବେ ପୁଣି ରିଲିଜ୍ ହୋଇଛି ଚୋଲି। ଏହି ଗୀତରେ ବେବୋ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧିଥିବା ଦେଖିବାକୁ ମିଳୁଛି, ଯାହା ଏବେ ଟ୍ରେଣ୍ଡ ପାଲଟିଛି। ଖାଲି ଲୁକ୍ ନୁହେଁ, ନିଜର କିଲର ଷ୍ଟାଇଲ୍ ପାଇଁ ବି ବେବୋ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ବେବୋଙ୍କ ଏହି ଗୀତ ସଞ୍ଜୟ ଦତ୍ତଙ୍କ ଫିଲ୍ମ ଖଳନାୟକର ରିମେକ୍ ସଙ୍ଗ, ଯେଉଁଥିରେ ମାଧୁରୀଙ୍କ ଦେଶୀ ଲୁକ୍ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ଦୀର୍ଘ 31 ବର୍ଷ ପରେ ସେହି ଗୀତର ନ୍ୟୁ ଭର୍ସନ ପୂର୍ବ ଭଳି ଚର୍ଚ୍ଚିତ ହୋଇପାରିଛି। ଫିଲ୍ମ ଦ କ୍ର୍ୟୁରେ ତିନି ଅଭିନେତ୍ରୀ ଏୟାର ହୋଷ୍ଟେସ୍ ଭୂମିକାରେ ନଜର ଆସିବେ। ଫିଲ୍ମର ଷ୍ଟାର କାଷ୍ଟକୁ ଦେଖି କୁହାଯାଇପାରେ ଯେ ଖୁବ୍ ଉନ୍ନତ ଧରଣର ଫିଲ୍ମଟି ଆସିବାକୁ ଯାଉଛି। ତେବେ ରାଜେଶ ଏ କୃଷ୍ଣଙ୍କ ଏହି ଫିଲ୍ମ 29 ମାର୍ଚ୍ଚରେ ମୁକ୍ତିଲାଭ କରିବାକୁ ଯାଉଛି। ତେବେ ଏହା କେତେ ମାତ୍ରାରେ ଦର୍ଶକଙ୍କ ମନ ଜିଣିପାରୁଛି, ତାହା ଦେଖିବା ବାକି ରହିଲା। Bureau report, Sunstar TV.